ତ ଗାଇସ୍, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଆଉ ଏକ ବିଗ୍ ଅପଡେଟ୍। ତ ଆପଣମାନଙ୍କୁ ଯଦି ହିତାଧିକାରୀ ତାଲିକାରେ ଆପଣଙ୍କର ନାଁ ବି ଅଛି, ଆପଣମାନେ ପଇସା ପାଇବା ପାଇଁ ଏଲିଜିବିଲିଟି ହେଉଛନ୍ତି। ଯଦିଓ ତ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁଟା ଅଛି, ତ ଆପଣମାନେ ପାଇବା ପାଇଁ ଏଲିଜିବିଲିଟି ନୁହନ୍ତି। ତ କୋଉମାନେ ହିତାଧିକାରୀ ତାଲିକାରେ ଅଛନ୍ତି, ତ ଜାଣିବା ପାଇଁ ଯଦି ଚାହୁଁଛନ୍ତି ବା ଆପଣମାନେ 24 ତାରିଖରେ ହେଇଛି, 24 ତାରିଖ ଆସିବ, 24 ତାରିଖରେ ଆପଣମାନେ ପଇସା ପାଇବା ପାଇଁ ଚାହୁଁଛନ୍ତି, ସୁଭଦ୍ରା ଟଙ୍କା ଆମକୁ ମିଳୁ ବୋଲି, ତାହେଲେ ଫୁଲ୍ ଡିଟେଲ୍ସରେ ଏଇ ଭିଡ଼ିଓଟିକୁ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଦେଉଛନ୍ତି, ଏବେ ହିଁ ସ୍କିପ୍ କରିଦେଇ ପଳାନ୍ତୁ। ଆପଣମାନେ ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ, ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିପାରିବ ନାହିଁ। ତ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଭିଡ଼ିଓ ଅଛି, ଆପଣମାନେ କେମିତି କ'ଣ କଲେ ପ୍ରୋସେସରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଦେଖିବା ପାଇଁ ମିଳିବ। ତ ଗାଇଜ୍, ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, କାହିଁକିନା ଏ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ଅପଡେଟ୍ ସବୁ ଆସେ। ଆପଣମାନେ ସୁଭଦ୍ରା ଯୋଜନାକୁ ନେଇକି ଆପଣମାନେ ଜାଣିପାରିବେ। ପ୍ରଥମ ଆପଣମାନଙ୍କୁ ପ୍ରଥମ ତ କ'ଣ କରିବାକୁ ପଡ଼ିବ ନା ସବସ୍କ୍ରାଇବ ଗୋଟେ କରିବା ପାଇଁ ପଡ଼ିବ ଚ୍ୟାନେଲକୁ, ଆଉ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ପଡ଼ିବ। ଗାଇଜ୍, ଯଦିଓ ତ ଆପଣଙ୍କର ସୁଭଦ୍ରା ଟଙ୍କା ମିଳିନାହିଁ, ପ୍ରଥମ ଫେଜ୍ର, ଦ୍ୱିତୀୟ ଫେଜ୍ର, ତୃତୀୟ ଫେଜ୍ର ପ୍ରଥମ କିସ୍ତି ମିଳିନାହିଁ, କ'ଣ କଲେ ଆପଣମାନଙ୍କୁ ଏଇ 24 ତାରିଖରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ସୁଭଦ୍ରା ଟଙ୍କା, ତାର ଏକ ଡିଟେଲ୍ସ ଭିଡ଼ିଓ ଆଜି ଅଛି। ଜମା ବି ସ୍କିପ୍ କରିକି ଯାଆନ୍ତୁ ନାହିଁ। ଆଗକୁ ଆହୁରି ବହୁତ ସାରା ଇନଫର୍ମେସନ ଅଛି, ଆପଣମାନଙ୍କୁ ଲାଇଭ୍ ଆପଣମାନଙ୍କୁ ଦେଖେଇବି, ଜମା ବି ସ୍କିପ୍ କରିକି ଯାଆନ୍ତୁ ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ ଯାକ ଡିଟେଲ୍ସ ଆଜି ମୁଁ କହିଦଉଛି। ଆମେ ସୁଭଦ୍ରା ପୋର୍ଟାଲକୁ ଯିବା। ସେଠି ଆପଣମାନଙ୍କୁ ସୁଭଦ୍ରା ପୋର୍ଟାଲରେ ହିତାଧିକାରୀ ତାଲିକା, ତ ଆପଣମାନେ ହିତାଧିକାରୀ ତାଲିକା କେମିତି ଖୋଜିକି ପାଇବେ, ତ ଆପଣଙ୍କର ନାଁଟା ଆଜି ପୁରା ଡିଟେଲ୍ସ କହିବି ଆଉ ମଧ୍ୟ ଲାଇଭ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି, ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ, ସୁଭଦ୍ରା ପୋର୍ଟାଲକୁ ଯିବା। ଆମେ ଆସି ଯୋଉ ସୁଭଦ୍ରା ପୋର୍ଟାଲକୁ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ସେଠି ଆପଣମାନଙ୍କୁ ହିତାଧିକାରୀ ତାଲିକା କୋଉ ଜାଗାରେ ଆପଣଙ୍କୁ ସୁନିଶ୍ଚିତ ମୁଁ ଜଣେଇବି। ଚାଲନ୍ତୁ, ହିତାଧିକାରୀ ତାଲିକାରେ ଆମେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆଜି ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ, ତଳକୁ ସ୍କ୍ରଲ୍ କରିବା, କୋଉ ଜାଗାରେ ଲେଖା ଅଛି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଏଠି ଲେଖା ଅଛି ହିତାଧିକାରୀ ତାଲିକା। ଏ ଜାଗାରେ ଆପଣମାନେ ଭଲସେ ଦେଖି ନିଅନ୍ତୁ। ଏ ଦେଖିପାରୁଥିବେ, ହିତାଧିକାରୀ ତାଲିକା ଏଠି ଲେଖା ଆସିଛି। ତ ହିତାଧିକାରୀ ତାଲିକା ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ କ୍ଲିକ୍ କରିନେଇଯାଇଛି। ତ ଏଇଠି ବହୁତ ସାରା ଅପସନ୍ ଆସିଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ହିତାଧିକାରୀ ତାଲିକା, ଜିଲ୍ଲା ଚୟନ କରନ୍ତୁ, ବ୍ଲକ ଚୟନ କରନ୍ତୁ, ଜିପି ବା ୱାର୍ଡ ଚୟନ କରନ୍ତୁ। ତ ଆପଣଙ୍କ ଏରିଆର, ଆପଣଙ୍କର ଯୋଉ ଏରିଆର ଯୋଉ ବ୍ଲକ ଥିବ, ଯୋଉ ଜିଲ୍ଲା ଥିବ, ଆପଣଙ୍କ ଏରିଆର ଯୋଉ ବ୍ଲକ ଥିବ, ଯୋଉ ଗ୍ରାମ ପଞ୍ଚାୟତ ଥିବ, ତ ଆପଣମାନେ ସିଲେକ୍ଟ କରିନେବେ। ତ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ଗୋଟେ ଗୋଟେ ସିଲେକ୍ଟ କରିକି। ତ ଏଇଠି ଦେଖିପାରୁଥିବେ, ଅପସନ୍ ଆସିଗଲା। ତ ଆପଣମାନେ ଏଇ ଜାଗାରେ କ'ଣ କରିବେ ନା ଏଇଠି ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ କ୍ଲିକ୍ କରିନେଇଯାଇଛି। ତ ମୁଁ କ୍ଲିକ୍ କରିନେଇଯାଇଛି, ତଳେ ଗୋଟେ PDF option ଆସିଯାଇଛି। ଏଠି ଦୁଇଟି ଅପସନ୍ ଆସିଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଲେଖା ଆସିଛି ଅନୁମୋଦିତ ତାଲିକା, ଅନୁମୋଦିତ ହେଇଛି ବା ଏଇଟା ହଉଛି ଏଇ ତାଲିକାଟା ଆପଣମାନଙ୍କୁ କ'ଣ ହବ ନା ଏଇ ତାଲିକାରେ ଯେତିକି ଜଣ ଲୋକ ଅଛନ୍ତି, ଏଥିରେ ଆପଣମାନଙ୍କୁ ପଇସା ମିଳିବାକୁ ଯିବ, ମାନେ 24ରେ ପଇସା ମିଳିବ। ଆଉ ଏଇଥିରେ ଯେତିକି ଅଛନ୍ତି, ଏଇ ଜାଗାରେ ପ୍ରତ୍ୟାଖ୍ୟାନ ତାଲିକାରେ ଆପଣମାନଙ୍କୁ 24ରେ ଆପଣମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ତ ଆପଣମାନଙ୍କୁ ନେକ୍ସଟ ଫେଜରେ ମିଳିପାରେ। ତ ଗାଇଜ୍, ଯାହା ବି ଆପଣମାନଙ୍କୁ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଜଣେଇ ଦେଉଛି। ତ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିନେଇ ଡାଉନଲୋଡ୍ ହେଇଗଲା। ଆପଣମାନଙ୍କୁ ପୁରା ଲାଇଭ୍ ଆପଣମାନଙ୍କୁ ଦେଖାଉଛି, ଫ୍ରଡ୍ ନୁହେଁ, ଜମା ସ୍କିପ୍ କରନ୍ତୁନି। ପୁରା ଲାଇଭ୍ ଆପଣମାନଙ୍କୁ ମୁଁ ଦେଖାଉଛି। ବହୁତ ସାରା ଲୋକଙ୍କର ହିତାଧିକାରୀ ତାଲିକା ସବୁ ଆସିଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ସେମାନେ ସବୁ 24ରେ ପଇସା ପାଇବା ପାଇଁ ଯାଉଛନ୍ତି ସୁଭଦ୍ରା ଟଙ୍କା। ତ ଆପଣଙ୍କ ଲିଷ୍ଟରେ ଏଥିରେ ଅଛି କି ନାହିଁ, ଆପଣମାନେ ଆପଣଙ୍କ ଲିଷ୍ଟ ଏଠି ଅଛି କି ନାହିଁ, ତ ଆପଣମାନେ ଏଠି ଦେଖିପାରୁଥିବେ। ଯଦି ଆପଣଙ୍କ ଏରିଆରେ ଏଇ ଲିଷ୍ଟଟି ହେଇଥିବ, ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଗାଇଜ୍, ଯାହା ବି ହଉ, ଆପଣମାନଙ୍କୁ ସବୁ ଯାକ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଦେଖେଇଦେଲି ଭିଡ଼ିଓ ମାଧ୍ୟମରେ। କୋଉମାନେ 24ରେ ପଇସା ପାଇବା ପାଇଁ ଯାଉଛନ୍ତି, ଏଇମାନେ ସବୁ ପଇସା ପାଇବା ପାଇଁ ଯାଉଛନ୍ତି 24ରେ ସୁଭଦ୍ରା ଟଙ୍କା 5000 ଟଙ୍କା ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ ଯାହା ବି ହଉ, ଏ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ଆପଣଙ୍କ ଏରିଆର, ଆପଣଙ୍କ ଅଞ୍ଚଳର ଆପଣମାନଙ୍କର ନାଁ ଅଛି କି ନାହିଁ ଆପଣମାନେ ଜାଣିପାରିଥିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ। ଯାହା ବି ହଉ, ତ ନମସ୍କାର, ଜୟ ଜଗନ୍ନାଥ।